ନମସ୍କାର, welcome to my channel Snake Man Jaga. ତ ସକାଳୁ ସକାଳୁ ଗୋଟେ କଲ୍ ଆସିଥିଲା। ଏଇଟା ଝୁମ୍ପାଣ ନା ଝୁମ୍ପାଣ କ'ଣ ସାହି ଏଇଟା? ଝୁମ୍ପାଣ ମାନେ ଗାଁ ମାନେ କିଛି ନୁହେଁ, ଖାଲି ଝୁମ୍ପାଣ, ପ୍ରପର ଝୁମ୍ପାଣ। ତ ସାପ ଭିତରେ ଅଛି, ଚାଲନ୍ତୁ ଯିବା ଦେଖିବା କି ସାପ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଉଠିକି ଆସିଛି, ଦାନ୍ତ ଫାନ୍ତ ବି ଘଷିନି। ଚାଲନ୍ତୁ ଦେଖିବା କି ସାପ ଅଛି ଭିତରେ। କୁକୁଡ଼ା ମାରିଦେଇଛି ଗୋଟେ, ଚେମେଣିଆ ବି ଅଛନ୍ତି। ଏଇଟା ଆଉ ଗୋଟେ କୁକୁଡ଼ା ମାରିଛି, ଏଇଟା ହେଲା ସାପ।
ଦିଟା ଧାଡି ଗୋଟେ ଆଉ ଗୋଟେ ଧାଡିକୁ ମାରିଦେଇଛି।
ଦୁଇ କୁକୁଡ଼ା ମାରିଦେଇଛି ସାପ। ବର୍ତ୍ତମାନ ଏଇଟା ଦେଖିପାରୁଥିବେ ସାପକୁ ହୋଇ, ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା, ନାଗ, ଓଡ଼ିଆରେ ନାଗ କୁହନ୍ତି।
ଆଉ।
ତାକୁ ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା କୁହନ୍ତି, ଓଡ଼ିଆରେ ନାଗ। ତ ଭିଡ଼ିଓ ଦେଖିକି ଏମିତି ବିନା ଷ୍ଟିକରେ ଧରନ୍ତୁନି। ତ ସେ ଦୁଇଟା କୁକୁଡ଼ା ଅଲରେଡ଼ି ମାରି ସାରିଲାଣି। ତ ଏସବୁ ଭାଇମାନଙ୍କୁ ଧନ୍ୟବାଦ ଦେବି, ସାପକୁ ନ ମାରିକି ଡାକିଛନ୍ତି। ତ ହ୍ୟୁଜ୍ ସାଇଜ୍ର କୋବ୍ରା ଅଛି, ସେ ଦୁଇଟା ଅଲରେଡ଼ି କୁକୁଡ଼ା ମାରି ଦେଇଥିଲା, ସେ ଯେଉଁ ଝୁମ୍ପାନୁ ଧରା ହେଇଥିଲା। ତ ତାକୁ ଆମେ ଆସିଛୁ ତା ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବୁ, ଯେଉଁଠି ସେ ଆରାମସେ ରହିପାରିବ। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନୋଟିଫିକେସନ୍ ଅନ୍ରେ ରଖନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରିବ। ତ ଚାଲନ୍ତୁ ଯିବା, ତାକୁ ରିଲିଜ୍ କରିବା। ଜାଗାଟା ବି ବଢ଼ିଆ ଅଛି। ମାନେ ଏବେ ତ ରିଲିଜ୍ ଏଇ ତଳେ ହିଁ ରିଲିଜ୍ କରିଦେଇଥାନ୍ତି, ବଟ୍ ଏବେ ଟିକେ ଭୋଜି ଭାତ ଲୋକ ଫୋକ ଅଛନ୍ତି ବୋଲି ଏଠି ରିଲିଜ୍ କରିବା କଥା ନୁହେଁ। ଆଉ ଏଇ ବେଗ୍ରେ ସାପ ପଶାଇଲା ବେଳେ ଟିକେ ଦେଖିକି, କାରଣ ଏ ବେଗ୍ ମିଶାଇକି ସେ ବାଇଟ୍ କରିପାରେ। ତ ତାକୁ ରିଲିଜ୍ କରିବା ସେ ଉପର ଆଡ଼େ ନେଇ, ସେଇଟା ରିଲିଜ୍ କରିବା ଲୋକ ଆଗ ଯେଉଁଠି କେହି ନଥିବେ। ତ ସାପ ତ ଏବେ ବି ବାହାରୁ ନାହାନ୍ତି, କାରଣ ଶୀତ ଦିନ ଆସିଲାଣି, ସାପ ଫାପ ଏତେ ଆସୁନାହାନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଭାଇକି ଏମିତି ସଦାବେଳେ ସପୋର୍ଟ କରୁଥାନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ଫୁଲ ରହୁଛି ତ କୁହନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନେକ୍ସଟ ଟାଇମ୍ ସେଇ ଭୁଲ ନ କରିବାକୁ ଟ୍ରାଏ କରିବି। ନେକ୍ସଟ ଟାଇମ୍ କ'ଣ, ସିଓର ମୁଁ ସେଇ ଭୁଲ ନ କରିବାକୁ ଟ୍ରାଏ କରିବି। ଆଉ ସୁ ଭାଇମାନେ ମୋର ବେଶୀ ଭାଇ କିଛି ଭାଇମାନେ କମେଣ୍ଟ ଦେଉଥିଲେ ସୁ ପିନ୍ଧନ୍ତୁ ବୋଲି। ଭାଇ ଏମର୍ଜେନ୍ସି କଲ୍, ମୁଁ ବଜାର ଫଜାର ଯେତେବେଳେ ଥାଏ କି ଧର କେଉଁଠି ଗୋଟେ ଥାଏ, ଏମର୍ଜେନ୍ସି କଲ୍ ଆଇଲା ତ ପଳାଏ, ସୁ ଫୁ ପିନ୍ଧିପାରେନି। ବଟ୍ ମୁଁ ପ୍ରାୟତଃ ଟାଇମ୍ କିନ୍ତୁ ସୁ ପିନ୍ଧିକି ମୁଁ ଘରୁ ବାହାରେ, କାରଣ ମୁଁ ଜାଣିଛି ପର୍ ଡେ କଲ୍ ଆସିବ ସ୍ନେକ୍ ପାଇଁ। ଆଗରୁ ଆସୁନଥିଲା, ଏବେ ଧରିଲା ପରେ ସଦାବେଳେ କଲ୍ ଆସୁଛି। ଆଉ ଭାଇ ଜଣେ ଆସିଛି, ସାନ ଭାଇ ଜଣେ, ଟାଇଗର କାହ୍ନା, ସେ କ୍ୟାମେରାମ୍ୟାନ୍ ଅଛି। ଆଉ ଭିଡ଼ିଓ କରୁଛି ଆମର ରାହୁଲ, ଯିଏକି ମୋ ଏଡ଼ିଟର୍, ଯିଏ ମୋ ଭିଡ଼ିଓ ଏଡ଼ିଟ୍ କରେ। ତ ବଢ଼ିଆ ଜାଗା ଅଛି, ବଢ଼ିଆ ପୁରା ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ ଅଛି, ପୁରା ମସ୍ତ ଭ୍ୟୁ। ଆମେ ଟିକେ ତାକୁ ନେଇକି ଏମିତି ଜାଗା ଛାଡ଼ିବାକୁ ଚାହିଁବୁ ଯେଉଁଠିକି ଲୋକ ବାକ କାରବାର ନ କରନ୍ତି, ମାନେ ଯେହେତୁ କି ଲୋକଙ୍କ ଆଖି ସେ ନ ଆସୁ, ଆଉ ଯେଉଁଠିକି ଲୋକ ତାକୁ ନ ମାରିବେ, ସିଏ ବି କାହାକୁ ନ ମାରୁ। ଆମ ମୋଟିଭ୍ ହେଲା ଆଜ୍ଞା। ପଡ଼ିଲାଣି, ଆହୁରି ବହୁତ ବାଟ ଯିବାର ଅଛି, କାରଣ ଲୋକ ଯେଉଁଠି ନଥିବେ ସେଇଠୁ ଟିକେ ଇଏ କରିବାକୁ ପଡ଼ିବ, କାରଣ ସାପ ତ ଅଲରେଡ଼ି ସେ ଉପର ମୁଁ ତଳକୁ ହିଁ ମୁହେଁଇବ କମ୍ପଲସରି। ତ ଆସନ୍ତୁ ଯିବା, ଦେଖିବା କୋଉଠି ଛଡ଼ା ହବ ତାକୁ ସାପ। ତ ଭଲ ପ୍ଲେସ୍ ଅଛି ସିଏ ରହିବା ପାଇଁ। ତାପରେ ସାପ ଗୋଟେ ଜାଗାରେ ରୁହେନି କେବେ, ସାପ ସବୁଆଡ଼େ ପଳାଏ, ରୁହେନି କେବେ। ଭାଇ କହିଛି ଯେ କ୍ୟାମେରା ବୁଲିବା ପାଇଁ ବଢ଼ିଆ ୱାଟରଫଲ୍ଟା ଅଛି ସେପଟେ। ତ ଆମେ ସ୍ନେକ୍କୁ ରିଲିଜ୍ କରିବୁ ଏଇଠି।
ପୁରା କ୍ଲାଇମେଟଟା ମସ୍ତ ଅଛି ସାପଟା। ତ ଏଇଟାକୁ ଛାଡ଼ିଦେବୁ, ତ ସେଇଠି ପଳେଇବ। ଆଉ କେୟାରଫୁଲି ଟିକେ, ରିଲିଜ୍ ଟାଇମ୍ରେ ଅଧିକାଂଶ ବାଇଟ୍ ହୁଏ, କାରଣ କପଡ଼ା ବେଗ୍, ସାପ ଆରାମସେ କଣା କରିଦେବ। ତାପରେ ମୁଁ ଷ୍ଟିକ୍ ଆଣିନି, ବିନା ଷ୍ଟିକ୍ରେ ଚଲେଇଛି ସଂସ୍ଥା। ଆଉ ବିନା ଷ୍ଟିକ୍ ଧରିବା କଥା ନୁହେଁ।
ପଡ଼ିବୁ।
ତ ଇଏ ହେଲା ସେଇ କୋବ୍ରା, ଯାହାକୁ ଆମେ ଏଇନା ରିଲିଜ୍ କରିଦେଉଛୁ। ସେଇଟା ନ୍ୟାଚୁରାଲ୍ ହାବିଟାଣ୍ଟରେ ସେ ଗଲା। ଗଲାନି? ଗୋଡ଼ କତିରେ। ତ ସାପ ଦେଖିଲେ ଯାହା, ସାପ ରକେଟ ସମାନ ପଳେଇଲା। ମୁଁ ଟିକେ କ୍ୟାମେରାରେ ଟିକେ ବ୍ୟାଟେରୀ ଲୋ ହେଇଗଲା ବୋଲି ଭିଡ଼ିଓ କରିପାରୁନି। କ୍ୟାମେରା ବ୍ୟାଟେରୀ ସରିଗଲା। ଆଉ ସାପ ତ ଦେଖିକି ଆପଣ, ରକେଟ ସମାନ ସାପ ପଳେଇଲା ନ୍ୟାଚୁରାଲ୍ ହାବିଟାଣ୍ଟରେ। ଏମିତି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ କିଛି ଭୁଲ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନେକ୍ସଟ ଟାଇମ୍ ସେ ଭୁଲ ନ କରିବାକୁ ଚେଷ୍ଟା କରିବି। ଏତିକି କହିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ସାପ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।